ଆଜି ଟିକେ ମୁଁ ବାହାରକୁ ଯାଇଥିଲି, ଆସିଲା ବେଳେ ଦେଖିଲି ଜଣେ ଲୋକ ତାଳ ବିକ୍ରି କରୁଛନ୍ତି। ତ ମୁଁ କହିଲି ହଜବେଣ୍ଡକୁ, ଟିକେ ଗାଡ଼ିଟା ସାଇଡ଼୍ କେଉଁଠି କର ଆଉ ଟିକେ ତାଳ ଟିକେ ନେଇକି ଯିବା। ତ ସାଙ୍ଗେ ସାଙ୍ଗେ ଡୁଗୁ କହିଲା, ମାମା, ଏଇଟା କ'ଣ? ମୁଁ କହିଲି କି ଘରକୁ ନେଇକି ଯିବା, ଫ୍ରିଜରେ ଥଣ୍ଡା କରିକି ରଖିବା ଆଉ ତତେ ମୁଁ ଦେବି, ଖାଇବୁ, ତାପରେ ଯାଇ ତତେ ତାର ନାଁ କହିବି। ମତେ କହିଲା, କହୁନୁ କ'ଣ? ମୁଁ କହିଲି, ଆରେ ବାବା, ଏଇଟା ତାଳଟା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ଏମିତି ଖରା ଟାଇମ୍ରେ ଆମ ଗାଁକୁ, ମାନେ ଆମ ସାହିକୁ ଜଣେ ମାଉସୀ ବୋଝରେ ଏମିତି ମେଞ୍ଚେ ଖଣ୍ଡେ ପଲିଥିନ୍ ଜରିରେ ବାନ୍ଧିକି ତାଳ ନେଇକି ଆସନ୍ତି ଆଉ 10 ଟଙ୍କା 20 ଟଙ୍କା ତାର ଦାମ ଥାଏ। ଆମେମାନେ ସେତେବେଳେ କାନ୍ଦୁ ମମି ପାଖରେ କି ମମି, ତାଳ ଆମକୁ ଏଠି କିଣେଇ ଦିଏ। ତ ଭାରି ବଢ଼ିଆ ଲାଗେ, ମିଠା ମିଠା ଲାଗେ। ଆଉ ଏବେ ସେସବୁ ଜିନିଷ ପ୍ରାୟ ବନ୍ଦ ହେଇଗଲାଣି। କିନ୍ତୁ ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟ କରିକି, ଆପଣମାନଙ୍କ ଗାଁକୁ ଏମିତି ତାଳ ସବୁ ଯାଉଛି କି ନାହିଁ ବୋଲି। ତ ବହୁତ ବର୍ଷ ହେଲାଣି ମୁଁ ତ ଖାଇନି, ଆଜି ଟିକେ ଟେଷ୍ଟ କରିବି। କିନ୍ତୁ ଏମିତି ନୁହଁ, କାହିଁକିନା ବାହାରେ ବହୁତ ଗରମ ହେଉଛି
ଆଉ ତାଳ ଗୁଡ଼ା ବି ବହୁତ ଗରମ ହେଇଯାଇଥିଲା, ତ ତାକୁ ମୁଁ ଥଣ୍ଡା ଥଣ୍ଡା ଫ୍ରିଜରେ ରଖିକି ହିଁ ଖାଇବି।
ମୋ ଭଳି ଏମିତି ଥଣ୍ଡା ଥଣ୍ଡା ଫ୍ରିଜରେ ରଖିକି ତାଳ ଖାଇବାକୁ କାହାକୁ ଭଲ ଲାଗେ, ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।